Hello friends, welcome to back my channel Mamata's blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ମୋ ତରଫରୁ ସମସ୍ତଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ହ୍ୟାପି ମକର ସଂକ୍ରାନ୍ତି ମୋର ସବୁ ଫ୍ରେଣ୍ଡ। ଏଇଠି ମୁଁ ମନ୍ଦିର ଯାଉଛି, ସକାଳ 10ଟା ଟାଇମ୍ ହେଲାଣି ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରର ଭ୍ୟୁଜ୍ ଆଉ ଲଞ୍ଚ ବି। ମୋ ସାଙ୍ଗ ଘରେ ଲଞ୍ଚ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମନ୍ଦିରର। ଏଇଠି ମୁଁ ଠାକୁରଙ୍କୁ ଜୁମ୍ କରିକି ଦେଖାଉଛି।
धान्यं लब्ध्यार्थे दद्धारिकस्नानं सन्तुष्टा वरदा भव। आत्रयी भारती गङ्गा जमुना च सरस्वती सरोज गण्डकी पुण्या श्वेतगङ्गा च कौशकी भगवती च पाताळे स्वर्गे मन्दाकिनी तथा सर्वासु मनसो भुक्त्वा गङ्गारे स्नापयन्तु गङ्गे।
ଏଇଠି ଦେଖନ୍ତୁ ଠାକୁରଙ୍କର ଖେଚୁଡ଼ି ଭୋଗ, ମକର ଚାଉଳ। ଏଇଠି ମୁଁ ସାଙ୍ଗ ଘରେ ପହଞ୍ଚି ସାରିଛି। ମନ୍ଦିରରୁ ଫେରିକି ସାଙ୍ଗ ଘରକୁ ଆସିଛି। ସାଙ୍ଗ ଘରେ ସେଇଠି ଲଞ୍ଚ କଲୁ, ପୁରୀ ଆଉ ଆଳୁ ସବଜି, ତା ସାଙ୍ଗରେ ବହୁତ କିଛି ଅଛି। ଦେଖନ୍ତୁ, ଲଞ୍ଚ କରିକି ବହୁତ ସମୟ ବସିଲୁ ସେଇଠି। ଦ୍ୱିପହରେ ସେଇଠି ମୁଁ ପୁରା ବସିଥିଲି, ତାଙ୍କ ସାଙ୍ଗ ଘରେ ବସି ଗପସପ କରୁଥିଲୁ। ତାପରେ ସନ୍ଧ୍ୟା ସମୟରେ ପୁଣି ମନ୍ଦିର ଯିବାର ଥିଲା ପ୍ରସାଦ ସେବନ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁଜ୍ ପୁଣି ସନ୍ଧ୍ୟା ସମୟରେ। ମନ୍ଦିରରେ ଭଜନ ସମାରୋହ ଚାଲିଥିଲା, ଆପଣମାନେ ବି ଏନ୍ଜୟ କରନ୍ତୁ ଭଜନ। ବାହାରେ ରହିଲା ପରେ ଏଗୁଡ଼ାକ ଗାଁର ଜିନିଷ ବାହାରେ ଦେଖିବା ପାଇଁ ମିଳୁନି, କିନ୍ତୁ ଏଇଠି ହେଉଛି ଏଇଟା।
ଆଉ ନମ କର।
ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ନେଉଛନ୍ତି ଭିଡ଼ିଓ ଆମର। ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ ଆମେ ଦର୍ଶନ କରୁଛୁ ଠାକୁରଙ୍କର।
ହେଲା।
ଏଇଠି ଠାକୁର ଦର୍ଶନ ସରିଲା, ତାପରେ ଆମେ ଆସିଛୁ ପୁଣି ପ୍ରସାଦ ସେବନ ପାଇଁ। ଦେଖନ୍ତୁ, ପ୍ରସାଦରେ ଥିଲା ଭାତ, ଡାଲମା, ଖଟା, କ୍ଷୀରି। ସଂକ୍ରାନ୍ତି ସ୍ପେଶାଲ ଥିଲା ଏଇଟା। ପ୍ରସାଦ ସରିଲା ବେଳକୁ ପ୍ରାୟ 10ଟା ହେଇସାରିଥିଲା, ସେଇଥିପାଇଁ ରାତି ପ୍ରାୟ 10ଟା ହେଇସାରିଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ ମିଶି ପାରିଲିନି। ତ ସେଇଠି ହିଁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି। ଆପଣମାନେ କେମିତି କ'ଣ ମକର ସଂକ୍ରାନ୍ତି ସେଲିବ୍ରେଟ୍ କଲେ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ କେମିତି କ'ଣ କଲି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେ ମୋ ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି କିଏ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶୁଛି। ବାଏ।